କନିଷ୍ଠ ଶିକ୍ଷକଙ୍କୁ ନବୀନଙ୍କର ନୂଆ ବର୍ଷର ଭେଟି, ବଢ଼ିଲା 50% ଦରମା, ଉପକୃତ ହେବେ 33,000 ଶିକ୍ଷକ। ନିର୍ବାଚନ ପାଇଁ ପ୍ରସ୍ତୁତି, 5 ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଐତିହାସିକ ସିରିଜ ବିଜୟ ଲକ୍ଷ୍ୟରେ ବିରାଟ କୋହଲି। ସୋମବାର ଠାରୁ ହାଡ଼ଭଙ୍ଗା ଶୀତ, 10ରୁ ବର୍ଷା ଆରମ୍ଭ। ବିଜେଡି ସଭାରେ କରୋନାକୁ ଶକ୍ତ ଚଟକଣା, ଗୁଆଘିଅ ଡ୍ୟାନ୍ସରେ ଦୋହଲିଲା ମଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷା ନିଯୁକ୍ତି ପାଇଁ ଆଜିଠୁ ଆବେଦନ। ମା ସାଜିଲା ହତ୍ୟାକାରୀ, 2 ମାସର ଶିଶୁକୁ ତଣ୍ଟି ଚିପି ମାରିଦେଲା ପରେ ଅଖାରେ ବାନ୍ଧି ଦେଲା ଫିଙ୍ଗି। ଓପିଏସସି ପକ୍ଷରୁ ବାହାରିଲା ଚାକିରି, ଓଡ଼ିଶା ସିଭିଲ ସର୍ଭିସରେ 405ଟି ପଦବୀ ଖାଲି। ବଡ଼ ଖୁସି ଖବର, ଆୟକର ରିଟର୍ଣ୍ଣର ଅବଧି ବୃଦ୍ଧି କଲେ ସରକାର। ଫେବୃଆରୀ 28 ତାରିଖକୁ ଦାଖଲର ଅନ୍ତିମ ତାରିଖ ଘୋଷଣା କରିଛନ୍ତି। କଟକରେ ନକଲି ସିମେଣ୍ଟ କାରଖାନା ଠାବ, ଜଣେ ଅଟକ। ମଣ୍ଡିରୁ ଧାନ ନ ଉଠିବା ପରେ ପ୍ରତିବାଦରେ ରାସ୍ତା ରୋକ କଲେ ଚାଷୀ, ତୁରନ୍ତ ସମସ୍ୟାର ସମାଧାନ କର। ଟ୍ରକକୁ ଧକ୍କା ଦେଲା ବାଇକ୍, ଘଟଣାସ୍ଥଳରେ ଚାଲିଗଲା ତିନି ଜଣଙ୍କ ଜୀବନ। ମହିଳା ସଶକ୍ତକରଣ ନେଇ ଆଲୋଚନା, ସ୍ୱାସ୍ଥ୍ୟ ବୀମା କାର୍ଡ ସମ୍ପର୍କରେ ଆଲୋକପାତ। ବିଳମ୍ବରେ କରୋନା ଟିକା ନେବେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ। ଅପହୃତ 9 ବର୍ଷର ପିଲା, ପୋଲିସର ଛାନଭିନ ଦେଖି ଛାଡ଼ି ପଳାଇଲେ ଦୁର୍ବୃତ୍ତ। 70 ବର୍ଷ ହେଲା ଡିବିର ଆଲୁଅରେ ପାଠ ପଢୁଛନ୍ତି ଶିଶୁମାନେ। ଭୁବନେଶ୍ୱରରେ ପାଣି ପାଇଁ ରେଲୱେ ଷ୍ଟେସନ ହିଁ ଏକମାତ୍ର ଭରସା। ଚାଷୀଙ୍କ ପାଇଁ ମୋଦିଙ୍କୁ ଗର୍ବୀ କହିଲେ ରାଜ୍ୟପାଳ। ପୁରୀରେ ପୋଲିସ ଡିଜି ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ। 2031 ପର୍ଯ୍ୟନ୍ତ ସ୍ଥଗିତ ରହିପାରେ ଜନଗଣନା। ନିର୍ବାଚନ ପାଇଁ ପ୍ରସ୍ତୁତି, ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଚିଠା ଲେଖିଲା ନଗର ଉନ୍ନୟନ ବିଭାଗ।